ବର୍ଷା ଆଣିଲା ଆଶ୍ୱସ୍ତି, ଲିଭିଲା ଜଙ୍ଗଲ ନିଆଁ। ଆଉ ଦରକାର ପଡ଼ିବନି ଜଙ୍ଗଲ ଭିତରେ ବୁଲି ବୁଲି ନିଆଁ ଲିଭାଇବା, ଛୁଟି ବି ମିଳିବ। ପଶ୍ଚିମା ଝଡ଼ର ପ୍ରଭାବରେ ହେଉଥିବା ବର୍ଷା ଭିତରେ ଏଭଳି ଖୁସି ପ୍ରକାଶ କରିଛନ୍ତି ଜଣେ ବନ କର୍ମଚାରୀ। କିଛିଦିନ ହେଲା ଶିମିଳିପାଳରେ କୁହୁଳୁଥିବା ଜଙ୍ଗଲ ନିଆଁ ଜୋର ଧରୁଥିବା ବେଳେ ବର୍ଷା ଏଥିରେ ବଡ଼ ଧରଣର ଆଶ୍ୱସ୍ତି ଆଣିଛି। ଆଉ ଏ ବର୍ଷା ଦେଖି ନିଜ ଖୁସିକୁ ରୋକିପାରି ନାହାନ୍ତି ବାଙ୍ଗିରିପୋଷି ରେଞ୍ଜ ରଙ୍ଗାମାଟିଆ ବିଟ୍ର ବନ କର୍ମଚାରୀ ସାମାଇ ସୋରେନ। ବର୍ଷା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଭିଡିଓ କରି କହିଛନ୍ତି, ଏଥର ଜଙ୍ଗଲରେ ଆଉ ନିଆଁ ଲାଗିବନି, ଟିକେ ଶାନ୍ତି ମିଳିବ ଆଉ ଛୁଟି ବି ମିଳିବ।
ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି। ନିଆଁ ଆଉ ଜଳିବନି ଆମ ଜଙ୍ଗଲ। ଦେଖନ୍ତୁ, ନିଆଁ ଆଉ ଜଳିବନି, ମାସେ କାଳେ ଜଳିବନି ଆଉ। ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ଼। ଛୁଟି ମିଳୁନଥିଲା, ଏବେ ଛୁଟି ମିଳିବ ଆଶା କରୁଛୁ। ଘରକୁ ଟିକେ ଯିବା ଛୁଟିରେ, ଘରେ ଟିକେ ଏନ୍ଜୟ କରିବା। ଧନ୍ୟବାଦ ଭଗବାନ, ଆମ ଡାକ ଶୁଣିଲ, ଏତିକି ବହୁତ ଖୁସି ଲାଗିଲା ଏତେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାରିପଦା। ଆମ ପ୍ରତିନିଧି ମାଣିକଲାଲ ପାଣି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ମାଣିକଲାଲ, ଏ ଭିଡିଓ ସେଇ ଅକ୍ଳାନ୍ତ ପରିଶ୍ରମ ପରର ଖୁସି ଜାହିର କରୁଛି, ଯେ ଅକ୍ଳାନ୍ତ ପରିଶ୍ରମ ଏମାନେ କରୁଛନ୍ତି ବନାଗ୍ନିକୁ ଲିଭାଇବା ପାଇଁ ଏବଂ ତାପରେ ଯେଉଁ ବର୍ଷା ହୋଇଛି, ଇଏ ବୋଧେ ଏମାନଙ୍କ ପାଇଁ ବରଦାନ ଭଳି।
ନିଶ୍ଚିତ ବରଦାନ, ପ୍ରକୃତରେ ବରଦାନ। ବନାଗ୍ନି ଗତ ମାସକ ଧରିକି ଶିମିଳିପାଳ ବିଭିନ୍ନ ସ୍ଥାନରେ ନିଆଁ ଲାଗିଲା। ଆଉ ପ୍ରକୃତରେ ଏତେ କଷ୍ଟ ଶିମିଳିପାଳ ନିଆଁ ଲିଭେଇବା ଯୋଉ କାର୍ଯ୍ୟ ବନ କର୍ମଚାରୀଙ୍କର, ଆମେ ସବୁବେଳେ ଆକ୍ଷେପ କରୁ ବନ କର୍ମଚାରୀ ମାନେ ଜଗୁନାହାନ୍ତି, ଜଙ୍ଗଲରେ ନିଆଁ ଲାଗୁଛି, ଅଭୟାରଣ୍ୟ ଜଳୁଛି। କିନ୍ତୁ ପ୍ରକୃତରେ ଏତେ ବଡ ଅଞ୍ଚଳ, 2750 ବର୍ଗ କିଲୋମିଟର ଅଞ୍ଚଳ ଶିମିଳିପାଳ, ଆଉ ବୃହତ ଘଞ୍ଚ ଜଙ୍ଗଲ, ତା ଭିତରେ ପୁଣି ପାହାଡ, ବଡ ବଡ ପାହାଡ। ଯେତେବେଳେ ବନ କର୍ମଚାରୀ ମାନେ ତାଙ୍କର ଡ୍ୟୁଟି କରନ୍ତି, ପ୍ରକୃତରେ ଆମେ ବି ଦେଖିଛୁ ମାସାଧିକ ଡ୍ୟୁଟି କଲା ପରେ ତାଙ୍କୁ ଡିହାଇଡ୍ରେସନ ହେଇଯାଏ, ବାନ୍ତି କରି ପକାନ୍ତି, ଆଉ ତାଙ୍କ ଦେହ ମଧ୍ୟ ଖରାପ ହୁଏ, ଅସୁସ୍ଥ ହୋଇ ପଡନ୍ତି। ଏତେ ବନ କର୍ମଚାରୀ ଝିଅ ପିଲା ଅଛନ୍ତି, ପୁଅ ପିଲା ଅଛନ୍ତି, ସମସ୍ତେ କେମିତି ବନାଗ୍ନି ରୋକାଯାଇ ପାରିବ। ଏକ ତ ଡିପାର୍ଟମେଣ୍ଟର ପ୍ରେସର ଥାଏ, ହାୟର ଅଧିକାରୀ ମାନଙ୍କର ପ୍ରେସର ଥାଏ। ସେ ପ୍ରେସର ଭିତରେ ସେମାନେ ବ୍ଲୟର ମେସିନ ଧରିବେ, ପେଟ୍ରୋଲ ଧରିବେ, ପାଣି ଧରିବେ, ସାଙ୍ଗରେ ପାହାଡ ଉପରକୁ ଚଢିବେ, ନିଆଁ ଲଭେଇବେ, ପୁଣି ନିଆଁ ଲିଭେଇ ବି ଆସିଥିବେ, ପୁଣି ଆଉଥରେ ଗୋଟେ କୋଉଠି ନିଆଁ ଜଳିବ। ତ ଏସବୁ ଯୋଉ କଠିନ ପରିଶ୍ରମ, ମାସ ଧିକ ଧରିକି ଯୋଉ କଠିନ ପରିଶ୍ରମ କରନ୍ତି, ଆଉ ସେ କାଲି ଯେତେବେଳେ ଆଉ ବର୍ଷା ହେଲା, ତାଙ୍କ ପରିଶ୍ରମ ସଫଳ ହେଲା। କାହିଁକି ନା ବର୍ଷା ଶିମିଳିପାଳ 18ଟି, ଯାହା ରେକର୍ଡ କୁହାହଉଛି, 18ଟି ଜାଗାରେ ବର୍ଷା ହୋଇଛି। ଶିମିଳିପାଳ ସମଗ୍ର ଶିମିଳିପାଳରେ ବର୍ଷା ହେଇଛି, ଆଉ ସମସ୍ତ ଅଞ୍ଚଳରେ ବର୍ଷା ପ୍ରାୟ 30 mm ରୁ ଅଧିକା ବର୍ଷା ରହିଛି। ଯୋଉ ସର୍ବାଧିକ ବର୍ଷା କଥା କୁହାଯିବ, ଶିମିଳିପାଳ ଯୋଉ ପିଠାବଟା ସାଉଥ ଅଛି, ସେଠି 50 mm ବର୍ଷା ହେଇଛି ଏବଂ କୁଳିପାଳ, ତା ତଳକୁ କୁଳିପାଳ ଅଞ୍ଚଳରେ 42 mm ବର୍ଷା ହେଇଛି, ତା ରେକର୍ଡ କରିଛି ଶିମିଳିପାଳ ବିଭାଗ। ତ ଏଇ ଯୋଉ ବର୍ଷା ଖାଲି ଏଇ ଯୋଉ କୁଳିପାଳ ଆଉ ପିଠାବଟା ନୁହଁ, ବରଂ ଆପାର ବାରକାମୁଡା, ଜେନାବିଲ, ଆପଣଙ୍କର ପୋଡାଡିଆ, ଚହଲା, ଏଇ ଯୋଉ ସବୁ ଘଞ୍ଚ ଜଙ୍ଗଲ ରହିଛି, ଅଭୟାରଣ୍ୟ ରହିଛି, ଏଠି ମଧ୍ୟ ବର୍ଷା ପ୍ରବଳ ମାତ୍ରାରେ ହେଇଛି।
ମାଣିକଲାଲ, ଆଜି ପଶ୍ଚିମା ଝଡ଼ର ପ୍ରଭାବରେ ସେଠାରେ କେତେ ପରିମାଣର ବର୍ଷା ହୋଇଛି ଏବଂ ବନ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଏ ବାବଦରେ ଆସିଲାଣି କି ଯେ ବନାଗ୍ନିକୁ ପ୍ରଶମିତ କରିବାରେ ଇଏ କେତେ ସହାୟକ ହୋଇଛି, ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ବର୍ଷା ହୋଇଛି ଗତକାଲିଠୁ ଆଜି ପର୍ଯ୍ୟନ୍ତ?
ନିଶ୍ଚିତ ବନାଗ୍ନିକୁ ସହାୟକ ହେଇଛି, କାହିଁକି ନା ଆଜି ଗୋଟେ ଭଲ ଦିନ। ଶିମିଳିପାଳ କର୍ତ୍ତୃପକ୍ଷ ଜଣେଇଛନ୍ତି ତାଙ୍କ ଟ୍ୱିଟର ମାଧ୍ୟମରେ ଯେ ଶିମିଳିପାଳରେ ଆଜି ବନାଗ୍ନି ଶୂନ ଘରରେ ରହିଛି। କାହିଁକି ନା ପୂର୍ବରୁ ଏ ଘର 50 ଉପରକୁ ରହୁଥିଲା, 100 ପର୍ଯ୍ୟନ୍ତ ପହଞ୍ଚିଥିଲା, କିନ୍ତୁ ଆଜି ଶିମିଳିପାଳରେ ଶୂନ ଘର ରହିଛି, ବନାଗ୍ନି ନାହିଁ କହିଲେ ଚଳିବ। ଶିମିଳିପାଳ କର୍ତ୍ତୃପକ୍ଷ ଏ ତାକୁ ନେଇକି ସୂଚନା ଦେଇଛନ୍ତି। ଆଉ ସର୍ବାଧିକ ବର୍ଷା ଯଦି ରେକର୍ଡ କୁହାହଉଛି, 50 mm ପିଠାବଟା ସାଉଥରେ ହେଇଛି ବର୍ଷା, ଆଉ ସେଭଳି କୁଳିପାଳରେ 42 mm ବର୍ଷା ହେଇଛି। ଆଉ ଅନ୍ୟାନ୍ୟ ଯୋଉ ଜାଗା କୁହାହଉଛି, ଯୋଉ ଶିମିଳିପାଳ ବିଭିନ୍ନ ସ୍ଥାନ 18ଟି ପଏଣ୍ଟରେ, ଶିମିଳିପାଳର 18ଟି ପଏଣ୍ଟରେ ବର୍ଷା ଆଉ ତାପମାତ୍ରା ରେକର୍ଡ କରାଯାଏ, 18ଟି ଯାକ ପଏଣ୍ଟରେ ବର୍ଷା ହୋଇଛି ଶିମିଳିପାଳରେ। ଏଇଟା ଖୁସିର ଖବର, ଶିମିଳିପାଳକୁ ବନାଗ୍ନି ମୁକ୍ତ ହୋଇଛି। କାହିଁକି ନା ଏଇ ଯୋଉ ବର୍ଷା ହେଲା, ଆଗକୁ ଆଉ ବର୍ଷା ଆଉ ଶିମିଳିପାଳରେ ନିଆଁ ଲାଗିବନି। ଯୋଉ ପତ୍ର ଶୁଖିଲା ପତ୍ର ଓଦା ହେଲା, ମାଟି ଓଦା ହେଇଗଲା, ଶିମିଳିପାଳରେ ଆଉ ଆଗକୁ ନିଆଁ ଲାଗିବନି। ଯଦି ତ କେହି ଦୁର୍ବୃତ୍ତ କୌଣସି ପ୍ରକାର ନିଆଁ ଲଗେଇବେ ଅଲଗା କଥା, ନହେଲେ ଏଇ ଯୋଉ ଶୁଖିଲା ପତ୍ରର ଯୋଉ ନିଆଁ ସମସ୍ତ।
ଥିଲା, ଏ ନିଆଁ ଆଉ ଜଳିବନି। ଆଉ ଶିମିଳିପାଳରେ ଯୋଉ ଅଛି ପଳପଳା ନଦୀ ଅଛି, ସଞ୍ଜ, ଖଇରୀ, ଏସବୁ ନଦୀରେ ମଧ୍ୟ ଜଳସ୍ତର ସାମାନ୍ୟ ଟିକେ ବୃଦ୍ଧି ପାଇଛି, ଯୋଉଟା କି ବନ୍ୟପ୍ରାଣୀ ପାଇଁ ସହାୟକ ହବ। ଏସବୁ ଶିମିଳିପାଳ ଭିତରେ ଅଭ୍ୟନ୍ତର ଅଞ୍ଚଳରେ ଜଳସ୍ତର କମିଯାଏ, ଶୁଖିଯାଏ, ପାଣି ପାଇଁ ଡହଳ ବିକଳ ହୁଅନ୍ତି ବନ୍ୟଜନ୍ତୁ, ବାହାରକୁ ଆସୁଛନ୍ତି। ଏଇ ଯୋଉ ଆମେ ଦେଖୁଛୁ ଖବର, ଅନେକ ବାହାରକୁ ପଳେଇ ଆସୁଛନ୍ତି ବନ୍ୟଜନ୍ତୁ। ଏବେ ପାଣିର ମଧ୍ୟ ସୁବିଧା ହେଇଯିବ ଜଙ୍ଗଲ
ଭଲ ଖବର ଏବଂ ବନ୍ୟଜନ୍ତୁଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି। ଏବଂ ଏହା ସହିତ ଯେଉଁ ବନ କର୍ମଚାରୀ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଚାପରେ ରହୁଥିଲେ ବନାଗ୍ନିକୁ ପ୍ରଶମିତ କରିବା ପାଇଁ, ସେମାନଙ୍କ ପାଇଁ ତ ବଡ଼ ଆଶ୍ୱସ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ମାଣିକଲାଲ।